ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଆପଣ ତ ସମସ୍ତେ ଶ୍ରୀଗୁଣ୍ଡିଚା ଯାତ୍ରା ବିଷୟରେ ଜାଣିଥିବେ, କିନ୍ତୁ ଶ୍ରୀକ୍ଷେତ୍ରରେ 5 ଗୋଟି ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ଆଉ ତନ୍ମଧ୍ୟରୁ 2ଟି ଗୁଣ୍ଡିଚା ଯାତ୍ରା ବଡ଼ ଦେଉଳ ଭିତରେ ହୁଏ। ଆପଣ କହିବେ ରଥଯାତ୍ରା ପୁଣି ଦେଉଳ ଭିତରେ ହୁଏ? ଆଜ୍ଞା, ଶ୍ରୀମନ୍ଦିରରେ ଦୁଇ ଦୁଇଟି ରଥଯାତ୍ରା ବଡ଼ ଦେଉଳ ଭିତରେ ଅନୁଷ୍ଠିତ ହୁଏ, ପାଟ ଅଗଣାରେ ଭିତର ବେଢ଼ାରେ ଅନୁଷ୍ଠିତ ହୁଏ। ଆପଣ କହିବେ କ'ଣ କ'ଣ 5 ଗୁଣ୍ଡିଚା? ଆପଣମାନେ ସମସ୍ତେ ଲୋକମୁଖରେ ଜାଣିଥିବେ ଶ୍ରୀ ଗୁଣ୍ଡିଚା। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଛେଚା କଚା ଖାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନିଜର କର୍ମବେଦୀରୁ ଜନ୍ମବେଦୀ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି, ଯାହାକି ଲୋକମୁଖରେ ରଥଯାତ୍ରା, ଘୋଷଯାତ୍ରା, ପତିତପାବନ ଯାତ୍ରା, ଦଶାବତାର ଯାତ୍ରା ଆଉ ସର୍ବୋପରି ଶ୍ରୀଗୁଣ୍ଡିଚା ଯାତ୍ରା ଭାବରେ ବିଖ୍ୟାତ। କିନ୍ତୁ ଏତଦ୍ ଭିନ୍ନ ଆହୁରି 4ଟି ଗୁଣ୍ଡିଚା ଯାତ୍ରା ରହିଛି। ଶାକ୍ତ ଗୁଣ୍ଡିଚା, ଯେତେବେଳେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରାୟ 8ରୁ 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ସ୍ୱରୂପ ରତ୍ନସିଂହାସନରେ ବିରାଜମାନ କରିଥିବା ବାଳ ମୁକୁନ୍ଦ, ବାଳ ପୁରୁଷୋତ୍ତମ ମାଧବ, ତାଙ୍କ ସହିତ ମା ଭଗବତୀ ଭଣ୍ଡାର ଜୟ ଦୁର୍ଗା ଉଭୟ ଗୋଟିଏ ଭଦ୍ରାସନରେ ଏକତ୍ର ରୁନ୍ଧା ହେଇଥିବେ ଏବଂ ନନ୍ଦିଘୋଷ ରଥର ବସ୍ତ୍ରାଭରଣ ଯେମିତି ପୀତ ଆଉ ଲୋହିତ, ସେ ବସ୍ତ୍ରାଭରଣ ଦ୍ୱାରା ଆଚ୍ଛାଦିତ ହେଇଥିବା, ଆଭରଣଯୁକ୍ତ ହେଇଥିବା ବିମାନରେ ବିଜେ ହେବେ ଦୁର୍ଗା ମାଧବ ଏବଂ ସୁନ୍ଦର ଭାବରେ 8 ଦିନ କାଳ ନାରାୟଣୀ ମନ୍ଦିରକୁ ଯାତ୍ରା କରିବେ। ତେଣୁ ସେ ମଧ୍ୟ ଶାକ୍ତ ଗୁଣ୍ଡିଚା ନାମରେ ଅଭିହିତ। ଶୈବ ଗୁଣ୍ଡିଚା, ଶୀତଳ ଷଷ୍ଠୀ ଦିନ ଶ୍ରୀକ୍ଷେତ୍ରର ସୁପ୍ରତିଷ୍ଠିତ ପଞ୍ଚ ମହାଦେବ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଓ ନୀଳକଣ୍ଠ, ଏ ପଞ୍ଚ ମହାଦେବ ନିଜ ପାର୍ବତୀମାନଙ୍କୁ ଧାରଣ କରି ସ୍ୱମନ୍ଦିରରୁ ଶ୍ରୀମନ୍ଦିରକୁ ଆସିବେ। ଆସିକିରି ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବେ ଏବଂ ତାପରେ ନିମନ୍ତ୍ରଣ କରିବେ ଲକ୍ଷ୍ମୀ ସାଆନ୍ତାଣୀ 5 ମହାଦେବ ଏବଂ ପାର୍ବତୀଙ୍କ ସହିତ। ବିବାହ କରିଛନ୍ତି ନବଦମ୍ପତି, ନିମନ୍ତ୍ରଣ କରିବେ ମହାଲକ୍ଷ୍ମୀ ସାଆନ୍ତାଣୀ ଦୋଳଗୋବିନ୍ଦଙ୍କ ସହିତ ଅଭ୍ୟର୍ଥନା କରିବେ, ଅତିଥି ଚର୍ଚ୍ଚା କରିବେ। ତାହା ହେଉଛି ଶୈବ ଗୁଣ୍ଡିଚା। ଆଉ କେତେକ ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ଭଣ୍ଡାର ଘରେ ନିତ୍ୟ ନିବାସ କରୁଥିବା ଭଣ୍ଡାର ଲୋକନାଥ ଯେଉଁ ଆଜ୍ଞାମାଳ ପ୍ରାପ୍ତ ହୋଇ ଐଶାନେଶ୍ୱର ମନ୍ଦିର ନିକଟକୁ ଆସିଥାନ୍ତି ଏବଂ ସେଠାରୁ ଜଗନ୍ନାଥ ବଲ୍ଲଭ ମଠରେ ଯାଇ ବନ୍ଦାପନା, ଶୀତଳ ଭୋଗ ଏବଂ ଆଳତି ହେଇସାରିବା ପରେ ପ୍ରତ୍ୟାବର୍ତ୍ତନ କରନ୍ତି, ତାକୁ ମଧ୍ୟ ଶୈବ ଗୁଣ୍ଡିଚା ଭାବରେ ଅଭିହିତ କରିଥାନ୍ତି। ଇଗଲା 3 ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ଯାହାକୁ ଆମେ ସଂକ୍ଷିପ୍ତରେ ଚର୍ଚ୍ଚା କଲୁ। ଚତୁର୍ଥ ଗୁଣ୍ଡିଚା ହେଉଛନ୍ତି ଗୁପ୍ତ ଗୁଣ୍ଡିଚା, ଯାହା ସମ୍ପର୍କରେ କହିବାର ଯୋଗ୍ୟତା ଦାସ ପାଖରେ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ନବକଳେବର ବିଧାନ ଅନୁଷ୍ଠିତ ହେଉଥିବ, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ ମହାପ୍ରଭୁଙ୍କ ନ୍ୟାସଦାରକୁ ରଖି, ଯାହା ସମ୍ପୂର୍ଣ୍ଣ ଗୁପ୍ତ, କେହି ମଧ୍ୟ ଦେଖିପାରିବେନି, କେବଳ ମହାପ୍ରଭୁଙ୍କ ନିଜ ଜନ ଦଇତା ଏବଂ ପତି ମହାପାତ୍ରଙ୍କ ମାଧ୍ୟମରେ ସେ ରଥକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ପରିକ୍ରମଣା କରାଯିବ, ଯେଉଁଠାରେ କଳେବର ନୃସିଂହଙ୍କର ପ୍ରାଧାନ୍ୟ ଥିବ, ତାହା ଗୁପ୍ତ ଗୁଣ୍ଡିଚା, ଯାହା ଚର୍ଚ୍ଚା ନ ହେବା ଭଲ। ଏବଂ ପଞ୍ଚମ ଗୁଣ୍ଡିଚା, ଯାହାକି ଆଜିର ବିଷୟବସ୍ତୁ ଆଜ୍ଞା। ଶ୍ରୀମନ୍ଦିର ହେଉଛି ପଞ୍ଚଦେବ ଉପାସନାର ଏକ ସ୍ୱତନ୍ତ୍ର ପୀଠିକା ଏବଂ ପଞ୍ଚଦେବ ମଧ୍ୟରୁ ଯାହାଙ୍କୁ ଆମେ ସୂର୍ଯ୍ୟ ନାରାୟଣ ଭାବରେ ଅଭିହିତ କରିଛେ, ତାଙ୍କ ନାମରେ ଗୋଟେ ଗୁଣ୍ଡିଚା ବଡ଼ ଦେଉଳରେ ହୁଏ, ତା ନାଁ ହେଉଛି ସୌର ଗୁଣ୍ଡିଚା ଏବଂ ଯାହାକୁ ସେବକମାନେ ଚୈତ୍ର ଗୁଣ୍ଡିଚା ନାମରେ ଅଭିହିତ କରନ୍ତି। ଆପଣ ଜାଣନ୍ତି ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଗୋଟେ ରଥଯାତ୍ରା ହୁଏ। ଯଦିଚ ଗୁପ୍ତ ଗୁଣ୍ଡିଚାରେ ଆପଣମାନେ ଆମେମାନେ କେହି ଅଂଶଗ୍ରହଣ କରିପାରିବେନି। ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ସୌର ଗୁଣ୍ଡିଚା ଅନୁଷ୍ଠିତ ହେବ, ଚୈତ୍ର ଗୁଣ୍ଡିଚା ଅନୁଷ୍ଠିତ ହେବ। ଆପଣ ଯଦି ବଡ଼ ଦେଉଳରେ ପହଞ୍ଚିବେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଉଭୟ ସ୍ୱରୂପ ରହିଛନ୍ତି, ଉତ୍ତରାୟଣ ଆଉ ଦକ୍ଷିଣାୟନଙ୍କୁ ରଥରେ ବିରାଜମାନ କରାଯାଇଥିବ, ସେ ରଥକୁ ଆପଣ ଟାଣିପାରିବେ ନା? କ'ଣ ଏ ସୌର ଗୁଣ୍ଡିଚା, କାହିଁକି ଚୈତ୍ର ଗୁଣ୍ଡିଚା ନାମରେ ଅଭିହିତ, ଆଉ କାହିଁକି ରଥଯାତ୍ରା ପରମ୍ପରା? ଦର୍ଶକ ବନ୍ଧୁ, ଯଦି ଆପଣ ରଥର ପରମ୍ପରା ଦେଖିବେ, ସୂର୍ଯ୍ୟ ନାରାୟଣଙ୍କଠୁ ରଥ ପରମ୍ପରା ଆରମ୍ଭ ହୋଇଛି। ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟର୍ନ ମୃତଂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ୍। ବେଦରେ ପ୍ରକାର ବାଣୀ ପ୍ରୟୋଗ ହେଇଛନ୍ତି। ଭଗବାନ ସୂର୍ଯ୍ୟନାରାୟଣ ନିଜେ ନିଜ ହିରଣ୍ମୟେନ ରଥେନ, ସୁବର୍ଣ୍ଣ ରଥରେ ସପ୍ତାଶ୍ୱ, ସାତଗୋଟି ଅଶ୍ୱ ସଂଯୋଜିତ ହେଇଥିବେ, ଗୋଟିଏ ଚକ୍ର ସେ ରଥର ଥିବ ଏବଂ ସାକ୍ଷାତ ବିନତାନନ୍ଦନ ବୈନତେୟ ଅରୁଣ ତାର ସାରଥୀ ଭାବରେ ବିଦ୍ୟମାନ ଥିବେ ଏବଂ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟାଚଳରୁ ଅସ୍ତାଚଳକୁ ଗମନ କରନ୍ତି। ଆକୃଷ୍ଣେନ ରଜସା ବର୍ତ୍ତମାନ, ଯେଉଁ ଭିନ୍ନ ଭିନ୍ନ ରଙ୍ଗର ବିଭାବ ଦେଖିବାକୁ ମିଳେ, ବିଭବ ଦେଖିବାକୁ ମିଳେ, ତା ସୂର୍ଯ୍ୟଙ୍କଠୁ ଆରମ୍ଭ ହେଇଛି। ରଥର ପରମ୍ପରା ଭଗବାନ ସୂର୍ଯ୍ୟ ନାରାୟଣଙ୍କଠୁ ଶୁଭାରମ୍ଭ ହେଇଛି। ସୂର୍ଯ୍ୟ ରଥ ବିରାଜମାନ କରନ୍ତି, ସାତୋଟି ଅଶ୍ୱ, ଗୋଟିଏ ଚକ୍ର ଏବଂ ଅରୁଣ ହେଉଛନ୍ତି ସାରଥୀ। ତେଣୁ ଯେହେତୁ ରଥର ପରମ୍ପରା ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଖରୁ ଆରମ୍ଭ ହେଇଛି ଏବଂ କହିବା ବାହୁଲ୍ୟ, ଓଡ଼ିଶାର ଯେଉଁ ଚାରିଗୋଟି କ୍ଷେତ୍ରରେ ମହାପ୍ରଭୁଙ୍କର ଚତୁରାୟୁଧ ପତିତ ହେଇଥିଲେ, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ, ଏ ଚାରିଗୋଟି କ୍ଷେତ୍ରରେ ରଥଯାତ୍ରାର ଅତୀବ ପ୍ରାଚୀନ ପରମ୍ପରା ଥିଲା ଏବଂ ରହିଛି। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ରଥ ପରମ୍ପରା ଆପଣ ଜାଣନ୍ତି। ପୁରୀ କହିଲେ ରଥଯାତ୍ରାକୁ ବୁଝାଏ ଆଉ ରଥଯାତ୍ରା କହିଲେ ଶ୍ରୀକ୍ଷେତ୍ରକୁ ବୁଝାଏ। ଚକ୍ରକ୍ଷେତ୍ର ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ଏବେ ମଧ୍ୟ ଅଶୋକାଷ୍ଟମୀ ଦିନ ଚୈତ୍ର ମାସି ଶୀତେ ପକ୍ଷେ ଅଷ୍ଟମ୍ୟାଞ୍ଚ ଶୁଭେ ଦିନେ, ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହେଉଛି। ଗଦା କ୍ଷେତ୍ର ମା ଭଗବତୀ ବିରଜାଙ୍କର ଯାଜପୁର ନଗରରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମା ଭଗବତୀ ନିଜେ ନିଜର ବିଜୟା ରଥରେ ବିରାଜମାନ କରିବେ, ମାଙ୍କର ଚଳଦ ବିଗ୍ରହ, ଏବଂ ନିଜର ମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିବେ। ସେ ପରମ୍ପରା ମଧ୍ୟ ବଳବତ୍ତର ରହିଛି। କିନ୍ତୁ ପଦ୍ମକ୍ଷେତ୍ର କୋଣାର୍କ, ଯେଉଁଠି ପଦ୍ମକେଶର ମନ୍ଦିର, ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଥିଲା, ଯାହା ଭଗ୍ନ ହେଇକି ଅଛି ବର୍ତ୍ତମାନ ସମୟରେ, କେବଳ ମୁଖଶାଳାଟି ଦେଖାଯାଉଛି, ଯାହା ପୃଥିବୀର 8 ଗୋଟି ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ, ସମସ୍ତଙ୍କୁ ଆକର୍ଷିତ କରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର କେବଳ ମୁଖଶାଳା ମାଧ୍ୟମରେ। କିନ୍ତୁ ମନ୍ଦିର ତ ଭଗ୍ନ ହେଇଗଲା। ଯେତେବେଳେ ମନ୍ଦିର ଭଗ୍ନ ହେବା ଆରମ୍ଭ ହେଲା, ସେଠି ମଧ୍ୟ କୌଣସି ଗୋଟିଏ ସମୟରେ ତିଳ ସପ୍ତମୀ ଦିନ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଶଙ୍ଖ କ୍ଷେତ୍ରରେ ରଥଯାତ୍ରା, ଚକ୍ର କ୍ଷେତ୍ରରେ ରଥଯାତ୍ରା, ପଦ୍ମ କ୍ଷେତ୍ରରେ ରଥଯାତ୍ରା ଆଉ ଗଦା କ୍ଷେତ୍ରରେ ରଥଯାତ୍ରା। କିନ୍ତୁ ଯେତେବେଳେ 1622 ଖ୍ରୀଷ୍ଟାବ୍ଦରୁ 44 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଯାହା ପଣ୍ଡିତ ହରିହର ମହାପାତ୍ରଙ୍କର ମତକୁ ଯଦି ଆମେ ଗ୍ରହଣ କରିବା ଅବା ଅନ୍ୟାନ୍ୟ ଐତିହାସିକଙ୍କର ମତାନୁସାରେ, ଗଜପତି ନରସିଂହ ଦେବଙ୍କ ସମୟରେ ଯେତେବେଳେ ମରାଠାମାନେ ଆକ୍ରମଣ କଲେ କୋଣାର୍କ ମନ୍ଦିର ଉପରେ ଏବଂ ଉତ୍କଳ ଉପରେ, ସେ ସମୟରେ କ'ଣ କରାଯାଇଥିଲା? ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତ ମନ୍ଦିର ଭଗ୍ନ ହେଇଯାଉଛି, ତାଙ୍କର ମୂଳ ସ୍ୱରୂପକୁ ଏବଂ ତାଙ୍କର ଚଳନ୍ତି ବିଗ୍ରହ ସ୍ୱରୂପ, ଇଏ ତିନି ଗୋଟି ସ୍ୱରୂପକୁ ପଦ୍ମକ୍ଷେତ୍ର କୋଣାର୍କରୁ ଆଣି ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣ ମନ୍ଦିରରେ ସ୍ଥାପିତ କରାଯାଇଥିଲା। କିନ୍ତୁ ଆମେ ଯାହାକୁ ବର୍ତ୍ତମାନ ସମୟରେ ସୂର୍ଯ୍ୟନାରାୟଣ ମନ୍ଦିର ବୋଲି କହୁଛେ, ଯାହାକି ବଡ଼ ଦେଉଳକୁ ଛାଡ଼ିଦେଲେ, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରାୟ 70 ଗୋଟି ମନ୍ଦିର ରହିଛନ୍ତି, ପ୍ରାୟ ବେଢ଼ା ଭିତରେ ରହିଛନ୍ତି, ତନ୍ମଧ୍ୟରୁ ଦ୍ୱିତୀୟ ସର୍ବବୃହତ୍ତମ ମନ୍ଦିର ହେଉଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଏବଂ ବିମଳାଙ୍କ ମନ୍ଦିରଠୁ ମଧ୍ୟ ଉଚ୍ଚ ମନ୍ଦିର ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ତା ପୂର୍ବ କାଳରେ ଇନ୍ଦ୍ରଙ୍କର ମନ୍ଦିର ଥିଲା ବୋଲି ସେବକମାନେ ମତ ପ୍ରକାଶ କରନ୍ତି ଏବଂ ତାର ପ୍ରମାଣ ସ୍ୱରୂପ ଆପଣ ଆଜି ବି ଦେଖିବେ, ଶ୍ରୀମନ୍ଦିରରେ ଇନ୍ଦ୍ର ଉପାସନା ଅତି ପ୍ରାଚୀନ କାଳରୁ ରହିଛି। ଯେତେବେଳେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେବ, ସାକ୍ଷାତ ଦୋଳ ଗୋବିନ୍ଦେ ବାହାରିବେ ଏବଂ ଇନ୍ଦ୍ର ହାତୀ ଉପରେ ବସିକିରି ଆସିବେ। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଦିନ ତାହା ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ବଜ୍ରେଶ୍ୱରୀ ଇନ୍ଦ୍ରାଣୀଙ୍କ ମନ୍ଦିର ରହିଛି ବଡ଼ ଦେଉଳରେ ପୂଜାପଣ୍ଡା ନିଯୋଗ ନିକଟରେ। ଅର୍ଥାତ୍ ତାହା କୌଣସି ଗୋଟିଏ ସମୟରେ ଇନ୍ଦ୍ର ମନ୍ଦିର ଥିଲା ଏବଂ ଯେତେବେଳେ କୋଣାର୍କ ମନ୍ଦିର ଭଗ୍ନ ହୋଇଗଲା, ସେଠାରୁ ତିନି ଗୋଟି ସ୍ୱରୂପ, ଦୁଇ ଚଳନ୍ତି ବିଗ୍ରହ ଏବଂ ତତ୍ସହିତ ଭଗବାନ ସୂର୍ଯ୍ୟନାରାୟଣଙ୍କର ସ୍ୱରୂପକୁ ଆଣି ସେହି ଇନ୍ଦ୍ର ମନ୍ଦିରରେ ସ୍ଥାପନ କରାଗଲା, ଯାହାକୁ ବର୍ତ୍ତମାନ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭାବରେ ଅଭିହିତ କରାଯାଉଛି। ନା କ'ଣ ସେ ମନ୍ଦିରର ସ୍ୱତନ୍ତ୍ରତା? ଦର୍ଶକ ବନ୍ଧୁ, ବର୍ତ୍ତମାନ ତ କେବଳ ଚୈତ୍ର ଗୁଣ୍ଡିଚାର ଚର୍ଚ୍ଚା ହେବେ। ଯଦି କେବେ ମହାପ୍ରଭୁ କୃପା କରନ୍ତି, ଆମେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କ୍ରମରେ ବଡ଼ଦେଉଳର ପ୍ରତ୍ୟେକ ମନ୍ଦିରକୁ ମହାପ୍ରଭୁଙ୍କ କରୁଣାକୁ ନିମିତ୍ତ କରି ବ୍ୟାଖ୍ୟା କରିବା ନିମନ୍ତେ ଶ୍ରୀ ଚରଣାରବିନ୍ଦକୁ ଆଶ୍ରା କରିବୁ। କିନ୍ତୁ ସଂକ୍ଷେପରେ ଏକଥା ବର୍ଣ୍ଣନା କରାଯାଇପାରେ, ମୂଳ ସିଂହାସନରେ, ରତ୍ନ ସିଂହାସନରେ ସୂର୍ଯ୍ୟ ମନ୍ଦିରର ସାକ୍ଷାତ ସୂର୍ଯ୍ୟ ନାରାୟଣ ବିଦ୍ୟମାନ ରହିଛନ୍ତି। ତାଙ୍କର ପଶ୍ଚାତ ଭାଗରେ ଗୋଟିଏ ଭଗ୍ନ ମୂର୍ତ୍ତି ରହିଛନ୍ତି। କେତେକ ତାହାଙ୍କୁ ଇନ୍ଦ୍ରମୂର୍ତ୍ତି, କେତେକ ତାହାଙ୍କୁ ବୁଦ୍ଧ ମୂର୍ତ୍ତି, କେତେକ ତାହାଙ୍କୁ ଜୈନ ମହାବୀର ଜୈନ ମୂର୍ତ୍ତି ଭାବରେ ଅଭିହିତ କରନ୍ତି। ତାହା ଗବେଷଣା ସାପେକ୍ଷ, ସେ ସମ୍ପର୍କରେ ଆମେ କୌଣସି ମତ ପ୍ରକାଶ କରିବା ପାଇଁ ନିଜକୁ ଉପଯୁକ୍ତ ମନେ କରୁନାହୁଁ। କିନ୍ତୁ ବାହ୍ୟ ପାର୍ଶ୍ୱରେ ଯେଉଁ କାଠ ଆସ୍ଥାନ ଉପରେ ଦୁଇ ଦୁଇ ଧାତବ ମୂର୍ତ୍ତି ରହିଛନ୍ତି, ତାଙ୍କୁ କେତେକ ସୂର୍ଯ୍ୟ ଆଉ ଚନ୍ଦ୍ର କହୁଛନ୍ତି, କେତେକ ସୂର୍ଯ୍ୟ ଆଉ ମାୟା କହୁଛନ୍ତି, କେତେକ ସୂର୍ଯ୍ୟ ଆଉ ଛାୟା କହୁଛନ୍ତି। କିନ୍ତୁ ଦେଉଳ ସେବକମାନଙ୍କ ମତରେ ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଦୁଇ ସ୍ୱରୂପ। ନା କେଉଁ କେଉଁ ସ୍ୱରୂପ? ଜଣେ ହେଉଛନ୍ତି ଉତ୍ତରାୟଣ ସ୍ୱରୂପ, ଜଣେ ହେଉଛନ୍ତି ଦକ୍ଷିଣାୟନ ସ୍ୱରୂପ।
ଦର୍ଶକ ବନ୍ଧୁ, ବିଜ୍ଞାନ ଓ ଭୂଗୋଳର ପରମ୍ପରା ଭାରତବର୍ଷର ଅତୀବ ପ୍ରାଚୀନ କାଳରୁ ବଳବତ୍ତର ଥିଲା। ତା ପ୍ରମାଣ ହେଉଛି ଆମେ ସୂର୍ଯ୍ୟନାରାୟଣଙ୍କର ଉଭୟ ସ୍ୱରୂପ ଉତ୍ତରାୟଣ ଆଉ ଦକ୍ଷିଣାୟନଙ୍କୁ ଅର୍ଚ୍ଚନା କରିଥାଉ। ଆଉ ଜାଣିଛନ୍ତି, ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୁଇଟି ଯାତ୍ରା ହେଉଛନ୍ତି ଉତ୍ତରାୟଣ ଯାତ୍ରା ଆଉ ଦକ୍ଷିଣାୟନ ଯାତ୍ରା। ମକର ସଂକ୍ରାନ୍ତି ହେଉଛି ଉତ୍ତରାୟଣ ଯାତ୍ରା ଏବଂ କର୍କଟ ସଂକ୍ରାନ୍ତି ହେଉଛି ଦକ୍ଷିଣାୟନ ଯାତ୍ରା, ଦକ୍ଷିଣୀ ସଂକ୍ରାନ୍ତି ଭାବରେ ଯାହାକୁ ଅଭିହିତ କରାଯାଇଥାଏ। ଭଗବାନ ସୂର୍ଯ୍ୟଙ୍କର ଦୁଇ ସ୍ୱରୂପ, ଉତ୍ତରାୟଣ ସ୍ୱରୂପ ଆଉ ଦକ୍ଷିଣାୟନ ସ୍ୱରୂପ, ଏ ଉଭୟ ଦୁଇ ଦୁଇ ପ୍ରସ୍ଫୁଟିତ ପଦ୍ମକୁ ଧାରଣ କରିଛନ୍ତି। ଆପଣ ଗଲେ ସେ ବିଚିତ୍ର ସ୍ୱରୂପକୁ ସନ୍ଦର୍ଶନ କରିପାରିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିକଟରେ ଥରୁଟିଏ ମହାସ୍ନାନ ହୁଏ, କିନ୍ତୁ ପ୍ରତି ରବିବାର ଦିନ ଦି ଥର ମହାସ୍ନାନ ହୁଅନ୍ତି ନା କାହିଁକି ନା ରବି ହେଉଛି ସୂର୍ଯ୍ୟଙ୍କର ବାର, ସୂର୍ଯ୍ୟ ମହାଗ୍ରହଙ୍କ ବାର, ରବି ମହାଗ୍ରହଙ୍କ ବାର। ଦୁଇଥର ମହାସ୍ନାନ ହୁଅନ୍ତି ସୂର୍ଯ୍ୟ ନାରାୟଣଙ୍କର ଉଭୟ ସ୍ୱରୂପ ଉତ୍ତରାୟଣ ଏବଂ ଦକ୍ଷିଣାୟନ ସୂର୍ଯ୍ୟ। ନା ଆଉ କ'ଣ ହୁଅନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ଚାରି ଗୋଟି ରୋଷଘର ଅଛି। ଆପଣଙ୍କ ଚାରିଟା ରୋଷଘର, ଆମେ ତ ଗୋଟେ ରୋଷଘର ଦେଖିଛୁ। ନାଇଁ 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 ଆଜ୍ଞା, ମୂଳ ରୋଷଘର ହେଉଛନ୍ତି ଶ୍ରୀମନ୍ଦିରର ଆଗ୍ନେୟ କୋଣରେ ଥିବା, ବାହାର ବେଢ଼ାରେ ଥିବା, ମେର୍ଦା ରୋଷର ପଛପଟେ ଥିବା ସ୍ୱତନ୍ତ୍ର ରୋଷଘର ମହାପ୍ରଭୁଙ୍କର, ଯାହାକି ମହାପ୍ରଭୁଙ୍କ ରୋଷଘର। ନା ଦ୍ୱିତୀୟ ରୋଷଘର ମହାଲକ୍ଷ୍ମୀ ମନ୍ଦିରକୁ ଲାଗି, ଯାହାକୁ ବାହାର ଦେଉଳି ରୋଷ ବୋଲିକିରି କୁହନ୍ତି, ଲକ୍ଷ୍ମୀଙ୍କ ରୋଷଘର। ମହାଲକ୍ଷ୍ମୀ ମନ୍ଦିରର ଉତ୍ତର ଭାଗରେ ଯେଉଁ ଯମ ରହିଛନ୍ତି, ଯମଙ୍କର ସମ୍ମୁଖରେ ବିରାଟ ରୋଷଘର ରହିଛି, ତାହା ବାହାର ଦେଉଳି ରୋଷ, ମହାଲକ୍ଷ୍ମୀଙ୍କ ରୋଷଘର। ନା ତୃତୀୟ ରୋଷଘର ଯଦି ଆପଣ କେତେବେଳେ ଦର୍ଶନ କରିବେ, କ୍ଷୀରଚୋରା ଗୋପୀନାଥଙ୍କର ପଶ୍ଚାତ ଭାଗରେ ଯେଉଁଦିନ ମହାପ୍ରଭୁଙ୍କର ବାହାରେ ବିଜେ ଥିବେ, ଶୁଖିଲି ଭୋଗ ଯେଉଁଠି ପ୍ରସ୍ତୁତ କରାଯାଇଥାଏ, ତାହା ତୃତୀୟ ରୋଷଘର। ଆଉ ଚତୁର୍ଥ ରୋଷଘର ହେଉଛି ସୂର୍ଯ୍ୟ ମନ୍ଦିର ରୋଷଘର। ଦର୍ଶକ ବନ୍ଧୁ, ଏଥିରୁ ଆପଣ ସୂର୍ଯ୍ୟ ନାରାୟଣଙ୍କ ଉପାସନାର ସ୍ୱତନ୍ତ୍ର ଜାଣିପାରୁଥିବେ। ବଡ଼ ଦେଉଳରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୋଷଘର ଅଛି, ଆଉ ସେ ରୋଷଘରେ ପ୍ରତ୍ୟେକ ଦିନ କାକେରା ପ୍ରସ୍ତୁତ ହେଇଥାଏ ଏବଂ ତାକୁ ସୂର୍ଯ୍ୟ ନାରାୟଣ ମଣ ହିଁ କରିଥାନ୍ତେ। ଆହା, ବଡ଼ ବିଚିତ୍ର ପରମ୍ପରା ମହାପ୍ରଭୁଙ୍କ ପାଖରେ। ତେଣୁ କ'ଣ ହୁଅନ୍ତି ନା ତାଙ୍କ ନିଜ ରୋଷଘରରେ ସେବକମାନେ, ତାଙ୍କର ଯେଉଁମାନେ ପାଳିଆ ସେବକ ରହିଛନ୍ତି ସୂର୍ଯ୍ୟନାରାୟଣଙ୍କର ପୁଷ୍ପାଳକ ବଂଶୀୟ, ସେମାନେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ମାଜଣା ସ୍ନାନ ସହିତ ତାଙ୍କ ବେଶଭୂଷା ମାଳଚୂଳ ଲାଗି ଆଦି କରେଇକିରି ବନ୍ଦାପନା ସହିତ ଭଗବାନଙ୍କ ପାଖରେ କାକେରା ଭୋଗ କରିବାର ବିଶିଷ୍ଟ ପରମ୍ପରା ରହିଛି। କିନ୍ତୁ ଆମେ ଯେଉଁ ଯାତ୍ରା ସମ୍ପର୍କରେ ଆଜି ବର୍ଣ୍ଣନା କରୁଛୁ, ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଆପଣ ଦେଖିବେ ବଡ଼ ଦେଉଳରେ ପ୍ରତ୍ୟେକ ଠାକୁରଙ୍କ ଆଗରେ ତାଙ୍କର ବାହନ ବିଦ୍ୟମାନ ଅଛନ୍ତି। ବଟଗଣେଶଙ୍କ ପାଖକୁ ଯିବେ, ତାଙ୍କ ବାହନ ବସିଛନ୍ତି ମୂଷିକ ରାଜ। ବିମଳାଙ୍କ ପାଖକୁ ଯିବେ, ତାଙ୍କ ବାହନ ମନସ୍ତାଳ ସିଂହ ବସିଛନ୍ତି। ଆପଣ ପହଞ୍ଚିବେ ବେଢ଼ାକାଳୀଙ୍କ ପାଖରେ, ତାଙ୍କର ମଧ୍ୟ ବାହନ ସିଂହ ବିଦ୍ୟମାନ ରହିଛନ୍ତି। କିନ୍ତୁ ଯେତେବେଳେ ଯାଇ ଆପଣ ପହଞ୍ଚିଯିବେ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ, ତାଙ୍କର ଯେ ବାହନ ଅରୁଣ, ସେ ମଧ୍ୟ ଏକ ପାଦ, ସେ ମଧ୍ୟ ବିଦ୍ୟମାନ ରହିଛନ୍ତି। ତାଙ୍କ ଦର୍ଶନ ଲାଭ କରିପାରିବେ ଆପଣ। ତାଙ୍କୁ କୁଣ୍ଢେଇକିରି ମହାପ୍ରଭୁଙ୍କୁ ଦୁଃଖ ଜଣେଇବେ ଉଭୟ ସୂର୍ଯ୍ୟଙ୍କର ସ୍ୱରୂପକୁ, ଉତ୍ତରାୟଣ ଦକ୍ଷିଣାୟନ ସୂର୍ଯ୍ୟନାରାୟଣଙ୍କୁ। ନା କ'ଣ କରିବେ, କ'ଣ ବିଶିଷ୍ଟ ପରମ୍ପରା ତାଙ୍କର? ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଯେତେବେଳେ ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ିବ, ଉଭୟ ଉତ୍ତରାୟଣ ଆଉ ଦକ୍ଷିଣାୟନ ସୂର୍ଯ୍ୟ ଅରୁଣ ଯେଉଁ ଦ୍ୱାର ଦେଇକି ଅଛନ୍ତି, ପୂର୍ବ ଦ୍ୱାର, ସେଇ ଦ୍ୱାର ଦେଇକିରି ବାହାରିବେ, ତାଙ୍କ ସେବକମାନଙ୍କ ମାଧ୍ୟମରେ ବିଜେ ହେବେ। ତତ୍ପୂର୍ବରୁ ତାଙ୍କ ଜଗମୋହନରେ ଗୋଟିଏ ରଥ ସବୁବେଳେ ଥାଏ। ରଥ ପାଇଁ ସ୍ୱତନ୍ତ୍ର କିଛି ପ୍ରସ୍ତୁତି ନଥାଏ। ରଥଟି ଆଗରୁ ତିଆରି ହେଇକି ରହିଛି ଅନେକ କାଳରୁ। ଯାହା କିଛି ବିଶ୍ୱକର୍ମାଙ୍କ ଦ୍ୱାରା ତାର କୌଣସି ଯଦି ତିଆରି କରିବାର ଆବଶ୍ୟକତା ପଡ଼େ, ରକ୍ଷଣାବେକ୍ଷଣ ପାଇଁ ଚୈତ୍ର ଶୁକ୍ଳ ଷଷ୍ଠୀ ପୂର୍ବରୁ ବ୍ୟବସ୍ଥା କରାଯାଇଥାଏ। ସେ ରଥଙ୍କୁ ଅଣାଯାଇଥିବ ସୂର୍ଯ୍ୟନାରାୟଣ ମନ୍ଦିରର ବାହ୍ୟ ପାର୍ଶ୍ୱରେ ଏବଂ ତାକୁ ରଥକନା ମାଧ୍ୟମରେ ଆଚ୍ଛାଦିତ କରାଯାଇଥିବ ରଥ ଘେର ମାଧ୍ୟମରେ, ଏବଂ ସୁନ୍ଦର ଭାବରେ ବର୍ଣ୍ଣ ବିଭା ଦେଖାଯାଉଥିବ ସୂର୍ଯ୍ୟନାରାୟଣଙ୍କ ରଥର। ଏବଂ ଉଭୟ ଉତ୍ତରାୟଣ ଓ ଦକ୍ଷିଣାୟନ ସୂର୍ଯ୍ୟ ଅରୁଣଙ୍କର ସମ୍ମୁଖ ସ୍ଥାନ ଦେଇ ସେବକମାନଙ୍କ ଦ୍ୱାରା ବିଜେ ହେବେ, ସିଂହାସନକୁ ରଥ ପ୍ରଭାକୁ ବିଜେ ହେବେ। ଆହା, ବଡ଼ ବିଚିତ୍ର କ୍ରମରେ ଉଭୟ ଉତ୍ତରାୟଣ ଓ ଦକ୍ଷିଣାୟନ ସୂର୍ଯ୍ୟଙ୍କୁ ଦେଖି ଭକ୍ତମାନେ ଅଭିଭୂତ ହେଇଯିବେ। ଯାହାର ଯାହା ଶାରୀରିକ ସମସ୍ୟା ରହିଛି, ପ୍ରତ୍ୟେକ ଶରୀରର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ। କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଶକ୍ତି ଥିଲେ ହିଁ ଯାହା କିଛି ଆପଣ କରିପାରିବେ। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯାହାର କୌଣସି ପ୍ରକାର ରୋଗ ରହିଛି, ଚର୍ମ ବ୍ୟାଧି ଯେଉଁଥିରୁ ମୁକ୍ତି ମିଳୁନାହିଁ, କୁଷ୍ଠ, ଗଳିତ କୁଷ୍ଠ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏଇ ଦିନ ଯେ ଆରାଧନା କରିବ, ନିଶ୍ଚିତ ଭାବରେ ତାକୁ ସେ ରୋଗରୁ ସେ ମୁକ୍ତି ପ୍ରଦାନ କରିବେ। ନା କ'ଣ ହେବ? ବିଜେ ହେଇଗଲେ, ବିଜେ ହେଲା ପରେ ଭକ୍ତମାନେ ରଥ ଟାଣିବା ଆରମ୍ଭ କରିବେ। ଆହା, ବଡ଼ ଦେଉଳ ଭିତର ପାଟ ଅଗଣା ରଥଯାତ୍ରା ଅନୁଷ୍ଠିତ ହେଉଛି। କେବେ ଶୁଣିଛନ୍ତି ଏ କଥା ଆଜ୍ଞା? ସେବକମାନେ, ଭକ୍ତମାନେ ସମସ୍ତେ ସମବେତ ଭାବରେ ରଥକୁ ଟାଣି ଟାଣି ନେବେ ଆନନ୍ଦ ବଜାର ଗୁମୁଟ ପର୍ଯ୍ୟନ୍ତ। ପ୍ରଥମେ ରଥର ଗତି ଆରମ୍ଭ ହେବ ପାଟ ଅଗଣାରେ, ପୂର୍ବାଭିମୁଖ ହେଇକି ରଥ ଗଡ଼ିବ। ନା ତାପରେ ଇଏ ହେଉଛି ଉଦୟାଚଳ ରଥ।
ନା ତାପରେ ପୁଣି ପଛୁଆ ବୁଲିବେ। ପଛୁଆ ଭକ୍ତମାନେ ଟାଣି ଟାଣି ତାଙ୍କୁ ନେଇକି ଯିବେ ସରସ୍ୱତୀଙ୍କ ମନ୍ଦିର ପର୍ଯ୍ୟନ୍ତ, କମଳାଙ୍କ ମନ୍ଦିର ପର୍ଯ୍ୟନ୍ତ, ଭୁବନେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ। ପୁଣି ସେଠୁ ଆଉଥରେ ଫେରିବେ, ଫେରିକିରି ଆସି ସୂର୍ଯ୍ୟନାରାୟଣ ମନ୍ଦିର ପାଖରେ ପହଞ୍ଚିବେ। ଯେଉଁଠୁ ଯାତ୍ରା ଆରମ୍ଭ ହୋଇଥିଲା ସେଇଠି ଆସି ଆଉଥରେ ପହଞ୍ଚିଯିବେ। ତେଣୁ ତିନି ପ୍ରକାର ଗତି, ପ୍ରଥମେ ସୂର୍ଯ୍ୟ ମନ୍ଦିର ଠାରୁ ଆନନ୍ଦବଜାର ଗୁମୁଟ ପର୍ଯ୍ୟନ୍ତ, ତାପରେ ଆନନ୍ଦବଜାର ଗୁମୁଟ ଠାରୁ ସରସ୍ୱତୀ ମନ୍ଦିର ପର୍ଯ୍ୟନ୍ତ ଏବଂ ଅନ୍ତିମରେ ସରସ୍ୱତୀ ମନ୍ଦିର ଠାରୁ ଆରମ୍ଭ କରି ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ। ନା ତାପରେ କ'ଣ ହେବ ନା ସେଠି ଗୋଟେ ବନ୍ଦାପନା ଅନୁଷ୍ଠିତ ହେବ। ଶୀତଳ ଭୋଗ ବନ୍ଦାପନା ପନ୍ତି ଭୋଗ ହେଇ ମହାପ୍ରଭୁ ଉଭୟ ସୂର୍ଯ୍ୟଙ୍କର ବିଚିତ୍ର ସ୍ୱରୂପ ଉତ୍ତରାୟଣ ଓ ଦକ୍ଷିଣାୟନ ସୂର୍ଯ୍ୟ ନାରାୟଣ ସେବକଙ୍କ ଦ୍ୱାରା ତାଙ୍କର ଯେଉଁ ଛୋଟ ଦ୍ୱାର ରହିଛି, ଯାହା ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଯେଉଁ ଦ୍ୱାର, ଯେଉଁ ଦ୍ୱାର ଦେଶକୁ ପ୍ରବେଶ କରିବା ମାତ୍ରକେ ପ୍ରଜ୍ୱର ଭୈରବ ରହିଛନ୍ତି, ଯାହାଙ୍କୁ ଜରଦିହ ଭାବରେ ଅଭିହିତ କରାଯାଇଥାଏ, ଜ୍ୱର ଦେବତା ବୋଲି ଯାହାଙ୍କର ପ୍ରଖ୍ୟାତି ରହିଛନ୍ତି। ତିନିଟା ମୁଣ୍ଡ, ତିନିଟା ପାଦ, ଛଅଟା ହାତ, ଯାହାଙ୍କର ଶରଣାଗତ ହେଇଗଲେ, କ୍ଷୀର କଦଳୀ ନା ଗୋତ୍ରେ ଭୋଗ କରିଦେଲେ ଜ୍ୱରରୁ ମୁକ୍ତି ମିଳିଥାଏ। ଆଜି ମଧ୍ୟ ବୈଜ୍ଞାନିକ ଯୁଗରେ ଡାକ୍ତରୀ ଚିକିତ୍ସାର ଏତେ ଉନ୍ନତି ହେବା ପରେ ମଧ୍ୟ ଯାହାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳୁଛି, ବହୁ ପରୀକ୍ଷିତ ଯେଉଁ ଜ୍ୱର ଦେବତାଙ୍କର ମହିମା, ତାଙ୍କର ସମ୍ମୁଖ ଭାଗ ଦେଇ ସେ ବିଜେ ହେବେ। ନା ତାପରେ କ'ଣ ହେବ ନା ତାପରେ ସେଠି ଆଉ ଥରେ ମହାସ୍ନାନ ହେଇ ମହାପ୍ରଭୁ ରୋଷେଇ ଆରମ୍ଭ ହେବ। ତାଙ୍କ ସେବକ ରୋଷ ପ୍ରସ୍ତୁତ କରିଥିବେ। ଅମୁଣିଆ ଯେମିତି ପ୍ରସ୍ତୁତ କରାଯାଏ ଶ୍ରୀମନ୍ଦିର ରୋଷରେ, ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା ହେଇଥିବ, ନଡ଼ୁ, ଖୁରୁମା, କାକେରା ଏବଂ ତା ସହ ଗୋଟେ ଧଳା କ୍ଷୀରି ପ୍ରସ୍ତୁତ ହେଇଥିବ। ବର୍ଷକୁ 2 ଦିନ ଧଳା କ୍ଷୀରି ହୁଏ। ଗୋଟେ ହେଉଛି ତିଳ ସପ୍ତମୀ ଦିନ, ମାଘ ସପ୍ତମୀ ଦିନ, ଆଉ ଗୋଟେ ହେଉଛି ଚୈତ୍ର ଗୁଣ୍ଡିଚା ଦିନ। ଆହା, ଭଗବାନ ସୂର୍ଯ୍ୟନାରାୟଣଙ୍କ ପାଖରେ ଅନେକ ପ୍ରକାର ବିଧିରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ବଡ଼ ଦେଉଳର ତିନି ଗୋଟି ସ୍ଥାନରେ ଷୋଡ଼ଶ ଉପଚାର ପୂଜା ହୁଅନ୍ତି। ରତ୍ନ ସିଂହାସନରେ ପୂଜା ହୁଅନ୍ତି, ବିମଳାଙ୍କ ପାଖରେ ଷୋଳ ପୂଜା ସମୟରେ ପୂଜା ହୁଅନ୍ତି ଏବଂ ସର୍ବଶେଷରେ ମହାପ୍ରଭୁଙ୍କର ଅନ୍ୟ ଏକ ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କର ନିକଟରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ଭିନ୍ନ ଭିନ୍ନ ପ୍ରକାର ଅମୁଣିଆ ପ୍ରସ୍ତୁତ ହେଇଥିବ। ବାଘତୁଣ୍ଡି ବାନ୍ଧି ତାଙ୍କ ସେବକମାନେ ବାଢ଼ିବେ ଏବଂ ତାଙ୍କ ସେବକଙ୍କ ଦ୍ୱାରା ଷୋଡ଼ଶ ଉପଚାର ବିଧିରେ ପୂଜା ଅନୁଷ୍ଠିତ ହେବ। ଏବଂ ସେ ଆଳତି ବନ୍ଦାପନା ସହିତ ଯେଉଁ ପ୍ରପାନକ ପଣା ଭୋଗ ହୁଏ, ସେ ପଣା ଟିକେ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରିକି ଥାନ୍ତି। ଅନେକ ଦୁରାରୋଗ୍ୟ ମହାବ୍ୟାଧିରେ ପୀଡ଼ିତ ବ୍ୟକ୍ତିମାନେ ଚାହିଁ ରହିଥାନ୍ତି କେତେବେଳେ ସୂର୍ଯ୍ୟ ନାରାୟଣଙ୍କ ଲାଗି ପଣା ଆମକୁ କଣିକାଏ ପ୍ରାପ୍ତ ହେବ। ଆହା, ଏ ହେଉଛି ସ୍ୱତନ୍ତ୍ରତା ଭଗବାନ ସୂର୍ଯ୍ୟନାରାୟଣଙ୍କର ଚୈତ୍ର ଗୁଣ୍ଡିଚାର। ଯଦି ଆପଣଙ୍କୁ ସମୟ ଅଛି, ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ କରୁଣାକୁ ନିମିତ୍ତ କରି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଶ୍ରୀମନ୍ଦିରକୁ ଆସନ୍ତୁ, ଆଉ ବିଚିତ୍ର ଚୈତ୍ର ଗୁଣ୍ଡିଚାକୁ ଦେଖି ନିଜର ମନରଙ୍କା ଛଡ଼େଇ ଦିଅନ୍ତୁ ଆଉ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ, କର ପ୍ରତାପ ଜାର ସଞ୍ଚରି ନିଶାଚରଙ୍କ ଉଲ୍ଲାସ ହରି, ପୂଜେ ସୁମନ ଯେ ବୈନତେୟ ଯାହାଙ୍କ ଅଗ୍ରେ ସ୍ଥିତ ଯେ ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ ବିହାର ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କୋଳେ ଭବେ ତରଣୀ ଯଥା ମଞ୍ଜୁଳେ ଗିରି ଉଦିତ ଯେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ପ୍ରଥମ ଛାନ୍ଦର ମଙ୍ଗଳାଚରଣ, ଯାହା ସାକ୍ଷାତ ସୂର୍ଯ୍ୟନାରାୟଣଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମତା ନିମନ୍ତେ ଅଭିପ୍ରେତ, ତାକୁ ହିଁ ପ୍ରାର୍ଥନା କରନ୍ତୁ। ଆଉ ସୂର୍ଯ୍ୟନାରାୟଣଙ୍କ କୃପାରୁ ଆପଣଙ୍କର ଶରୀର ସୁସ୍ଥ ରହୁ ଆଉ ସୁସ୍ଥ ଶରୀରକୁ ନିମିତ୍ତ କରି ମହାପ୍ରଭୁଙ୍କ କରୁଣାକୁ ଲାଭ କରନ୍ତୁ, ନାମ ରୂପ ଲୀଳାଧାମରେ ନିମଗ୍ନ ରୁହନ୍ତୁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଶାନ୍ତଙ୍କୁ ମନ ଭରି ଭଲ ପାଉଥିବେ। ଜୟ ଜଗନ୍ନାଥ।